ଅମର ହଟାଅ ଦାବିରେ ପ୍ରଗତି ମଞ୍ଚ ପକ୍ଷରୁ ବିଶାଳ ଜନସମାବେଶ। ନିର୍ବାଚନ ଯେତିକି ପାଖେଇ ଆସୁଛି, ବଡ଼ଚଣାରେ ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଇବାରେ ଲାଗିଛି। କିଛିଦିନ ତଳେ ବିଜେଡିର କିଛି ପୁରୁଖା କର୍ମୀ ଓ ନେତା ବନ୍ଧୁ ମିଳନ ଆଳରେ ବିଜେଡିର ନେତୃତ୍ୱ ପରିବର୍ତ୍ତନ ପାଇଁ ଦାବି କରୁଥିବା ବେଳେ ଅନ୍ୟତମ ବିଜେଡି ନେତ୍ରୀ ମନୋରମା ଆଚାର୍ଯ୍ୟ ରୋଡ୍ ଶୋ ଓ ମହିଳା ସମାବେଶ କରି ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଆଜି ବଡ଼ଚଣା ପ୍ରଗତି ମଞ୍ଚ ପକ୍ଷରୁ ବଡ଼ଚଣା ମହୋତ୍ସବ ପଡ଼ିଆଠାରେ ଅମର ହଟାଅ ଦାବିରେ ଏକ ବିଶାଳ ଜନସମାବେଶର ଆୟୋଜନ ହୋଇଥିଲା। ବରିଷ୍ଠ କଂଗ୍ରେସ ନେତା ସୀତାକାନ୍ତ ମହାପାତ୍ରଙ୍କ ପୁତ୍ର ତଥା କଂଗ୍ରେସ ନେତା କ୍ୟାପ୍ଟେନ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ କୌଣସି ଦଳୀୟ ପତାକା ନ ଧରି ହଜାର ହଜାର କର୍ମୀ ଓ ସମର୍ଥକ ଅମର ହଟାଅ ନାରା ଦେଇଥିଲେ। ମଞ୍ଚର ଉପସଭାପତି ପ୍ରଦୀପ୍ତ ପ୍ରଧାନଙ୍କ ପ୍ରସ୍ତାବ ଓ ବୁଟୁ ନାୟକଙ୍କ ସମର୍ଥନ କ୍ରମେ ନିରଞ୍ଜନ ବିଶ୍ୱାଳ ମଞ୍ଚ ପରିଚାଳନା କରିଥିବା ବେଳେ ମଞ୍ଚର ସଭାପତି ନୃସିଂହ ଚରଣ ନାୟକ ସଭାପତିତ୍ୱ କରିଥିଲେ। ବଡ଼ଚଣାରୁ ଅନେକ ବିଧାୟକ ପ୍ରତିନିଧିତ୍ୱ କରି ବଡ଼ଚଣା ପାଇଁ ଗୌରବ ଆଣିଥିବା ବେଳେ ବର୍ତ୍ତମାନର ବିଧାୟକ ବଡ଼ଚଣାର ସମ୍ମାନହାନି କରିଛନ୍ତି, ରାଜନାରାୟଣ ମହାପାତ୍ର କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମଇନା ରାୟ, କ୍ଷୀରୋଦ ସାମଲ, ସ୍ନେହଲତା ମହାପାତ୍ର, ଉମେଶ ଚନ୍ଦ୍ର ଜେନା, ଚର୍ଚ୍ଚିତ ମାହାଲା, ପ୍ରଦୀପ ମହାନ୍ତି, ନୃସିଂହଚରଣ ନାୟକଙ୍କ ସମେତ ବହୁ ପ୍ରାକ୍ତନ ଓ ବର୍ତ୍ତମାନର ସରପଞ୍ଚ ଏବଂ ସମିତି ସଭ୍ୟ ଉପସ୍ଥିତ ଥିଲେ। ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ମିଟିଂ କରିବାର ଆଜି ବଡ଼ଚଣା ପ୍ରଗତି ମଞ୍ଚ ତରଫରୁ ବଡ଼ଚଣାର ଅଗଣିତ ଜନଗଣଙ୍କୁ ଯେଉଁ ସନ୍ଦେଶ ଦିଆଗଲା ଯେ ବଡ଼ଚଣାରେ ଏଠି ବିରୋଧୀ ଏବଂ ଯିଏ ଶାସନରେ ଅଛନ୍ତି ବିଧାୟକ ମିଲି ଭଗତରେ ବଡ଼ଚଣାକୁ କିଭଳି ଭାବରେ ଲୁଣ୍ଠନ କରୁଛନ୍ତି। ଜଣେ ଲୁଟ୍ କରୁଛି, ଆଉ ଜଣେ ପ୍ରୋଟେକ୍ସନ୍ ଦେଉଛି। ତେଣୁ ଆମେ ବଡ଼ଚଣାର ଲୋକ ବିଳମ୍ବରେ ହେଲେ ମଧ୍ୟ ସଚେତନ ହେଇଛନ୍ତି। ହଜାର ହଜାର ସଂଖ୍ୟାରେ ଲୋକ ଏକାଠି ହେଇଛନ୍ତି। ଯେଉଁ ଡାକରା ଦେଇଛି ବଡ଼ଚଣା ପ୍ରଗତି ମଞ୍ଚ, ଅମର ହଟାଅ ବଡ଼ଚଣା ବଞ୍ଚାଅ, ଆଗାମୀ ଦିନରେ ଏ ଡାକରାକୁ ଆହୁରି ବଳବତ୍ତର କରାଯିବ। ଏବଂ ଆଜି ଯାହାଙ୍କୁ ମୁଖ୍ୟ ଅତିଥି ଭାବରେ ଆମେ ଏଠି ଡାକିଥିଲୁ, କ୍ୟାପ୍ଟେନ୍ ରାଜେନ୍ଦ୍ର ମହାପାତ୍ର, ତାଙ୍କୁ ବଡ଼ଚଣାର ଶାସନ ଡୋରି ଦେଇ 80ରୁ 90 ଭିତରେ ଯେଉଁ ପ୍ରଗତି ହେଇଥିଲା, ସେ ପ୍ରଗତିକୁ ପୁନରୁଦ୍ଧାର କରିବା ଆମର ଲକ୍ଷ୍ୟ।
ପ୍ରଗତି ମଞ୍ଚର ଆଭିମୁଖ୍ୟ କ'ଣ ଥିଲା?
ଆପଣ ଦେଖିଛନ୍ତି ଯେ ଆଜି ଏ ଯେଉଁ ମହାସମାବେଶ ହେଇଛି, ହଜାର ହଜାର ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ତାର କାରଣ ଏଠାରେ ଯେ ବିଧାୟକ ଅଛି, ସେ ଏପରି ଭାବରେ ଦୁର୍ନୀତି ଅନୀତିରେ ଜୁଡ଼ି ଯାଇଛି ଏବଂ ଖାଲି ବିଧାୟକ କଥା କହିଲେ ହେବନି, ଏଠି ଯେ ମୁଖ୍ୟ ବିରୋଧୀ ଦଳ, ସିଏ ମଧ୍ୟ ତାଙ୍କ ସାଥରେ ମିଳିଛନ୍ତି। ଲୋକଙ୍କର ଯେଉଁ ରହିଛି ମୌଳିକ ସମସ୍ୟା, ତାଠୁ ଦୂରେଇ ଯାଇଛନ୍ତି ସେମାନେ। ସେମାନେ ବର୍ତ୍ତମାନ ହରିଲୁଟରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଏ ଜନସାଧାରଣଙ୍କ କ୍ରୋଧକୁ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟା ଲୋକ ଏହି ସମାବେଶରେ ଯୋଗ ଦେଇଛନ୍ତି।
ସାର୍, ଗୋଟେ ମାନେ ଚଣ୍ଡିଖୋଲକୁ ଯେଉଁ ଏନ୍ଏସି ମାନ୍ୟତା ପାଇଁ ପୂର୍ବତନ ମନ୍ତ୍ରୀ ସୀତାକାନ୍ତ ମହାପାତ୍ର ଦୀର୍ଘ ଦିନ ଧରି ଲଢ଼େଇ କରିଥିଲେ, ଶ୍ରେୟଟା ସିଏ ନେବା କଥା, କିନ୍ତୁ ବିଧାୟକ ଅମର ପ୍ରସାଦ ଶତପଥୀ ଏବେ ଶ୍ରେୟ ନେବାକୁ ବସିଛନ୍ତି।
ସେ ବିଷୟରେ ମୁଁ କିଛି କହିବିନି। ଖାଲି ଗୋଟେ କହିବି ଯେ ଜଗନ୍ନାଥଙ୍କୁ ବିକି ଖାଇ ବସିଲେଣି ତ ସିଏ କ'ଣ ପ୍ରଗତି କରୁଛନ୍ତି ଆପଣ ଜାଣିଛନ୍ତି। ଚଣ୍ଡିଖୋଲ ବାସୀଙ୍କୁ ପଚାରନ୍ତୁ ଯେ ଟ୍ରାଫିକ୍ ସମସ୍ୟା ବର୍ତ୍ତମାନ କ'ଣ। ଆମେ ତ ରାଜରାସ୍ତାରେ ଓହ୍ଲେଇଛୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଏବଂ ଏନ୍ଏସି ଦାବି କରିବା ପାଇଁ। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ବିଳମ୍ବରେ ହେଲେ ମଧ୍ୟ ଆମର ଦାବିକୁ ମାନିଛନ୍ତି ଏବଂ ଚଣ୍ଡିଖୋଲକୁ ଏନ୍ଏସି ଦାବି କରିଛନ୍ତି। ଏବଂ ଆମର ଦାବି ଯେଉଁ ରହିଛି ଜିଲ୍ଲା ପାଇଁ, ଆହୁରି ଶାଣିତ ହେବ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେଇକି ରହିବୁ।
ଆଗାମୀ ଦିନରେ।